ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ଉତ୍ତରପ୍ରଦେଶରେ ସର୍ବାଧିକ ଦୈନିକ ସଂକ୍ରମଣ, ମଧ୍ୟପ୍ରଦେଶରେ ଲକଡାଉନ ଅବଧି ବଢ଼ିଲା, ଦିଲ୍ଲୀରେ ବି କଟକଣା କଠୋର ହେଲା। ବିଗତ 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶ ସର୍ବାଧିକ 12,787 କୋଭିଡ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 48 ଜଣଙ୍କ ମୃତ୍ୟୁ ହୋଇଛି। ମହାମାରୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏହା ସର୍ବାଧିକ ସଂକ୍ରମଣ। ଏଥିସହ ରାଜ୍ୟର ମୋଟ ସଂକ୍ରମିତ ସଂଖ୍ୟା 6,77,739କୁ ବୃଦ୍ଧି ପାଇଛି। ଏବେ ମୃତ୍ୟୁ ସଂଖ୍ୟା 9085 ରହିଛି। ରାଜ୍ୟରେ କରୋନା ମୃତ୍ୟୁହାର 1.3% ରହିଛି। ରାଜ୍ୟରେ ସକ୍ରିୟ ମାମଲା 58,801 ରହିଛି। ଲକ୍ଷ୍ନୌରେ ସଂକ୍ରମଣ ମାମଲା ଆଜି 1 ଲକ୍ଷ ଟପିଛି। ଲକ୍ଷ୍ନୌରେ ବିଗତ 24 ଘଣ୍ଟା ମଧ୍ୟରେ 4059 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 23 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଭିନ୍ନ ସହରରେ ଲକଡାଉନ ଅବଧି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଦିଲ୍ଲୀରେ ସଂକ୍ରମଣ ବଢ଼ି ଚାଲିଥିବାରୁ 30 ତାରିଖ ପର୍ଯ୍ୟନ୍ତ କଠୋର କଟକଣା ଜାରି ହୋଇଛି। ବିଭିନ୍ନ ସମାବେଶ ଉପରେ ରୋକ ଲାଗିଛି ଏବଂ ବିବାହ ଉତ୍ସବଗୁଡ଼ିକରେ ସର୍ବାଧିକ 50 ଜଣଙ୍କ ଉପସ୍ଥିତିକୁ ହିଁ ଅନୁମତି ମିଳୁଛି। ରେଷ୍ଟୁରାଣ୍ଟ ଏବଂ ମେଟ୍ରୋ ବସ୍ ସେବା 50% କ୍ଷମତାରେ ହିଁ ଚାଲିବ ବୋଲି ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ। ମହାରାଷ୍ଟ୍ରରେ ଲଗାତାର ସଂକ୍ରମଣ ବଢ଼ି ଚାଲିଥିବାରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିପାରନ୍ତି। କରୋନା ସଙ୍କଟ ସଂକ୍ରାନ୍ତ ଆଲୋଚନା ପାଇଁ ଆଜି ହୋଇଥିବା ଏକ ସର୍ବଦଳୀୟ ବୈଠକରେ ଲକଡାଉନ ସପକ୍ଷରେ ମୁଖ୍ୟମନ୍ତ୍ରୀ ଠାକରେ ଦୃଢ଼ ଯୁକ୍ତି ରଖିଥିଲେ। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ହିଁ ଏକମାତ୍ର ବିକଳ୍ପ ବୋଲି ଠାକରେ କହିଛନ୍ତି। ବିଭିନ୍ନ କଟକଣା ସତ୍ତ୍ୱେ ସଂକ୍ରମଣ କମୁନାହିଁ। ତେଣୁ ଲକଡାଉନ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଠାକରେ କହିଛନ୍ତି। ଅନ୍ୟପକ୍ଷେ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ ଆରମ୍ଭ ହୋଇଛି। ମୁମ୍ବାଇ, ପୁନେ, ଔରଙ୍ଗାବାଦ ଏବଂ ନାଗପୁର ସମେତ ବିଭିନ୍ନ ପ୍ରମୁଖ ସହରମାନଙ୍କ ଦୋକାନ ବଜାର ବନ୍ଦ ରହିଛି। ଗତକାଲି ସନ୍ଧ୍ୟା 8ଟାରୁ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ ଆରମ୍ଭ ହୋଇଛି ଏବଂ ଏହା ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଚାଲିବ। ଉଲ୍ଲେଖଯୋଗ୍ୟ, ମହାରାଷ୍ଟ୍ରରେ ପ୍ରାୟ 59,000 ନୂଆ ମାମଲା ଚିହ୍ନଟ ହୋଇଛି। ଗତ 7 ତାରିଖ ରାଜ୍ୟରେ ସର୍ବାଧିକ 59,907 ଥିଲା। ପରବର୍ତ୍ତୀ ଖବର, ସକ୍ରିୟ ମାମଲା 10 ଲକ୍ଷ ଟପିଲା, 1,45,000 ନୂଆ ସଂକ୍ରମଣ, 794 ମୃତ୍ୟୁ। ଦେଶରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଛି। ଦୈନିକ ସଂକ୍ରମଣ ଅନିୟମିତ ଭାବେ ବଢ଼ି ଚାଲିଥିବାରୁ ଦେଶବ୍ୟାପୀ କୋଭିଡ ହସ୍ପିଟାଲଗୁଡ଼ିକରେ ଶଯ୍ୟା ଅଭାବ ଦେଖିବାକୁ ମିଳିଛି। ବିଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ 1,45,384 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 794 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏହି ସଂକ୍ରମଣ ପୂର୍ବରୁ ସମସ୍ତ ରେକର୍ଡକୁ ଭାଙ୍ଗିଛି। ଲଗାତାର 4 ଦିନ ଧରି ଦେଶରେ ସଂକ୍ରମଣ ମାମଲା 1 ଲକ୍ଷରୁ ଅଧିକ ରହିଛି ଏବଂ 31 ଦିନ ଧରି ଦେଶର ସକ୍ରିୟ ମାମଲା ବଢ଼ି ଚାଲିଛି। ଦେଶରେ ସକ୍ରିୟ ମାମଲା ଆଜି 10 ଲକ୍ଷ ଟପିଛି। ମୋଟ ସକ୍ରିୟ ମାମଲା 10,46,631 ରହିଛି। ଶେଷ ଥର ପାଇଁ ଦେଶର ସକ୍ରିୟ ମାମଲା ଗତବର୍ଷ ସେପ୍ଟେମ୍ବର 7 ତାରିଖରେ 10,26,945 ଥିଲା। ତେବେ ଗତ 5 ଦିନ ମଧ୍ୟରେ ଦେଶର 6 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 3335 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ମାମଲା 1,32,05,926 ରହିଛି ଏବଂ 1,68,436 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ପରବର୍ତ୍ତୀ ଖବର, କୋଭିଡ ନିୟମ ଭଙ୍ଗ, ଦୁଇ ସିନେମା ହଲ୍ ସିଲ୍, 10,000 ଜରିମାନା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡା ଦୁଇ ସିନେମା ହଲ୍କୁ ଆଜି ପୋଲିସ ସିଲ୍ କରିଛି। ଗତକାଲି ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କ ନୂଆ ସିନେମା ଓକିଲ ସାବ ରିଲିଜ୍ ହୋଇଥିଲା। ପବନ କଲ୍ୟାଣଙ୍କ ପ୍ରେମୀ ପାଗଳ ପ୍ରାୟ ହୋଇ ଉଠିଥିଲେ। ସିନେମା ଦେଖିବା ପାଇଁ ଶତାଧିକ ଦର୍ଶକ ଅସମ୍ଭବ ଭିଡ଼କୁ ଦେଖି ସମସ୍ତେ ଅବାକ ରହିଯାଇଥିଲେ। କୋଭିଡ କଟକଣା କାରଣରୁ ଗଲା ବର୍ଷଠାରୁ ସିନେମା ହଲ୍ ବନ୍ଦ ରହିଥିଲା। ବର୍ତ୍ତମାନ ସେମାନଙ୍କ ପ୍ରିୟ ହିରୋଙ୍କ ଦେଖିବାକୁ ଦର୍ଶକ ବାଡ଼ବତା ମାନି ନଥିଲେ। ଏପରିକି ପୁଲିସ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ବହୁ ନିବେଦନ ସତ୍ତ୍ୱେ ଭିଡ଼ କମି ନଥିଲା। ଶେଷରେ ପୁଲିସକୁ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଥିଲା। ଏହି ସିନେମା ହଲ୍ ଦେଖିବା ପାଇଁ ଜନଗହଳି କମିବାର ସମ୍ଭାବନା ନଥିବା ଦେଖି ଶେଷରେ ପ୍ରଶାସନକୁ ଅଧିକ କଠୋର ହେବାକୁ ପଡ଼ିଛି। କୋଭିଡ ନିୟମାବଳୀକୁ କାର୍ଯ୍ୟକାରୀ କରି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ପାରଳାର ଜୟମା ସିନେମା ହଲ୍ ଏବଂ ଲକ୍ଷ୍ମୀ ହଲକୁ ପୋଲିସ ଆଜି ସିଲ୍ କରିଦେଇଛି। ଏହାସହ ସିନେମା ହଲଗୁଡ଼ିକୁ 10,000 ଟଙ୍କା ଲେଖାଏଁ ଜରିମାନା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମାଜନର ଓଡ଼ିଶା କର୍ପୋରେଟ ଅଫିସ ଖୋଲିଲା। ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ୱାନ୍ ମଲରେ ବିଶ୍ୱର ଅଗ୍ରଣୀ ଅନଲାଇନ୍ ଇ-କମର୍ସ କମ୍ପାନୀ ଆମାଜନର ଓଡ଼ିଶା କର୍ପୋରେଟ ଅଫିସ କୁଚୁ କେୟାର ଲୋକାର୍ପିତ ହୋଇଛି। କୁଚୁ କେୟାର ସଂସ୍ଥାପକ ସଂଗ୍ରାମ କେଶରୀ ପଟ୍ଟନାୟକ କର୍ପୋରେଟ ଅଫିସକୁ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଅନଲାଇନ୍ ସେବାର ଚାହିଦା ବୃଦ୍ଧି ପାଉଥିବା ବେଳେ ଲୋକେ ଏହା ଉପରେ ସଚେତନ ହେବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ଅନଲାଇନ୍ ସେବା ବିଷୟରେ ସଚେତନ ଓ ପରାମର୍ଶ ପ୍ରଦାନ କରିବାରେ ଏହି କାର୍ଯ୍ୟାଳୟ ପ୍ରମୁଖ ଭୂମିକା ଗ୍ରହଣ କରିବ। ଲୋକେ କିଭଳି ଠିକ୍ ମୂଲ୍ୟରେ ନିଜ ହାତପାହାନ୍ତାରେ ସାମଗ୍ରୀ ପାଇପାରିବେ, ତାହା ଆମର ମୁଖ୍ୟ ଦାୟିତ୍ୱ ହେବ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ରାଜ୍ୟର ସବୁ ପ୍ରମୁଖ ବଜାରରେ Amazon easy seller retail store ଖୋଲାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଏମାର ମଠ, ମିଳିଲା ଆଉ 45 ରୂପା ଇଟା। 10 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଛି ପୁରୀର ଧନୀ ମଠ ଏମାର। ଆଜି ସମ୍ପତ୍ତି ତାଲିକା ହିସାବରେ ବେଳେ ମଠ ପରିସର ଥିବା ଏକ କୋଠରୀରୁ 45 ଖଣ୍ଡ ରୂପା ଇଟା ଠାବ କରାଯାଇଛି। ଏହି ରୂପା ଇଟା ସବୁ ମାଟି ତଳେ ପୋତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସମ୍ପତ୍ତି ତାଲିକା ହିସାବ ଚାଲିଥିବାରୁ ଏହାର ଓଜନ କେତେ ହେବ ତାହା ସ୍ପଷ୍ଟ ହୋଇନାହିଁ। ହିସାବ ଶେଷ ନ ହେବା ପର୍ଯ୍ୟନ୍ତ ଏହା ଜିଲ୍ଲା କୋଷାଗାରରେ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏଠାର ଏମାର ମଠ ମହନ୍ତ ଗୋପାଳ ରାମାନୁଜ ଦାସ ମହାରାଜଙ୍କଠାରୁ ମଠ ପରିଚାଳନା ଦାୟିତ୍ୱ ଅପସାରଣ କରି ଦେବୋତ୍ତର ବିଭାଗ ଏବଂ ନୂଆ ଟ୍ରଷ୍ଟକୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ଗତକାଲିଠାରୁ ଟ୍ରଷ୍ଟିମାନଙ୍କ ଉପସ୍ଥିତିରେ ମଠର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ହିସାବ କରାଯାଉଛି। ଗତକାଲି ମଠ ପରିସରରେ ଥିବା କୋଠରୀଗୁଡ଼ିକ ଭଙ୍ଗାଯିବା ପରେ ଏଠାରେ ଥିବା ସିନ୍ଦୁକରୁ ରୂପା ଗଛ, ବାସନକୁସନ ସହ ଅନେକ ଅଳଙ୍କାର ଜବତ କରାଯାଇଥିଲା। ଅନ୍ୟ ଏକ କୋଠରୀରୁ 20ଟି ଲୁହାର ଖଣ୍ଡା ଠାବ କରାଯାଇଥିଲା। ଆଜି ସକାଳୁ ପୁନର୍ବାର ନୂଆ ଟ୍ରଷ୍ଟ ମୁଖ୍ୟ ତଥା ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ ମହାରାଜ, ଅନ୍ୟ ଟ୍ରଷ୍ଟି ଶ୍ରୀ ଜଗନ୍ନାଥ ସଂସ୍କୃତି ବରିଷ୍ଠ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ଆଇନଜୀବୀ ବନବିହାରୀ ନାୟକ, ସମାଜସେବୀ ପ୍ରତିମା ମିଶ୍ର ଓ ସିଟି ଡିଏସ୍ପି କ୍ଷୀରସାଗର ନାୟକଙ୍କ ଉପସ୍ଥିତିରେ ପୁନର୍ବାର ସମ୍ପତ୍ତିର ହିସାବ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଚେନ୍ନାଇକୁ 7 ୱିକେଟରେ ପରାସ୍ତ କଲା ଦିଲ୍ଲୀ। ସ୍ଥାନୀୟ ୱାଙ୍ଖେଡେ ଷ୍ଟାଡିୟମଠାରେ ଚାଲିଥିବା ଚଳିତ ଆଇପିଏଲରେ ଦ୍ୱିତୀୟ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଦିଲ୍ଲୀ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇ ଦ୍ୱାରା ଦିଆଯାଇଥିବା 189 ରନର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ 18.4 ତମ ଓଭରରେ ମାତ୍ର 3ଟି ୱିକେଟ ହରାଇ ହାସଲ କରିନେଇଥିଲା। ଶିଖର ଧାୱନଙ୍କ 85 ଓ ପୃଥ୍ୱୀ ଶଙ୍କ 72 ରନ୍ କରି ଦଳକୁ ବିଜୟ ଆଣିଦେଇଥିଲେ। ଆଜି ଦିଲ୍ଲୀ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ମାତ୍ର ଦଳ ଆରମ୍ଭରୁ 2ଟି ୱିକେଟ ହରାଇ ବିପଦ ସମ୍ମୁଖୀନ ହୋଇଥିଲା। ତେବେ ଅଭିଜ୍ଞ ସୁରେଶ ରାଇନା ଓ ମଇନ ଅଲି ଲଢୁଆ ବ୍ୟାଟିଂ କରି ଦଳକୁ ବିପଦରୁ ଉଦ୍ଧାର କରିଥିଲେ। ରାଇନା 36 ବଲ୍ ଖେଳି 4 ଛକା 3 ଚୌକା ସହ ସର୍ବାଧିକ 54 ରନ୍ କରିଥିଲେ। ମଇନ ମଧ୍ୟ 2ଟି ଛକା ଓ 4ଟି ଛକା ସହ 36 ରନ୍ କରିଥିଲେ। ଅମ୍ବାତି ରାୟୁଡୁ ଏବଂ ରବୀନ୍ଦ୍ର ଜାଡେଜା ଯଥାକ୍ରମେ 23 ଓ 26 ରନ୍ କରିଥିଲେ। କିନ୍ତୁ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖାତା ଖୋଲିପାରିନଥିଲେ। ତେବେ ସାମ୍ କରନ୍ ମାତ୍ର 15ଟି ବଲରୁ ଦ୍ରୁତ 34 ରନ୍ କରିଥିଲେ। ଫଳରେ ଚେନ୍ନାଇ 20 ଓଭର 7 ୱିକେଟ ହରାଇ 118 ରନ୍ କରିଥିଲା। ପରବର୍ତ୍ତୀ ଖବର, ହାର୍ଦ୍ଦିକଙ୍କ ସପକ୍ଷରେ ବାହାରିଲେ ଲିନ୍। ଶୁକ୍ରବାର ମ୍ୟାଚରେ ଆରସିବି ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି ବୋଲିଂ କଲେ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ଏହାର ସ୍ପଷ୍ଟ ଉତ୍ତର ରଖିଛନ୍ତି ଦଳ ପକ୍ଷରୁ ସର୍ବାଧିକ 49 ରନ୍ କରିଥିବା କ୍ରିସ୍ ଲିନ୍। 31 ବର୍ଷୀୟ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଲିନ୍ କହିଛନ୍ତି, ହାର୍ଦ୍ଦିକଙ୍କ କାନ୍ଧରେ ସମସ୍ୟା ଥିବାରୁ ସେ ବୋଲିଂ କରିନଥିଲେ। ତେବେ କେବଳ ପ୍ରତିଶୋଧମୂଳକ ପଦକ୍ଷେପ ପାଇଁ ସେ ବୋଲିଂ କରୁନାହାନ୍ତି, କାରଣ ତାଙ୍କ ଉପରେ ଜାତୀୟ ଦଳର ବୋଝ ରହିଛି। ଆଇପିଏଲ୍ ପୂର୍ବରୁ ସେ ଅନ୍ୟାନ୍ୟ 14 ମ୍ୟାଚ୍ ଖେଳି ଆସିଛନ୍ତି। ଗତ ଆଇପିଏଲ୍ରେ ବୋଲିଂ କରିନଥିଲେ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତରେ ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ସୀମିତ ଓଭର ଶୃଙ୍ଖଳାରେ ବୋଲିଂ କରିଥିଲେ। ତେଣୁ ଅଧିକ ରିସ୍କ ନ ନେଇ ହାର୍ଦ୍ଦିକ ବୋଲିଂ କରିନଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ନିଶ୍ଚିତ ଶୁକ୍ରବାର ରାତିରେ ବୋଲର ବିକଳ୍ପ ଅଭାବ ପଡ଼ିଥିଲା ବୋଲି ଲିନ୍ ସ୍ୱୀକାର କରିଥିଲେ। ବ୍ୟାଟିଂରେ ହାର୍ଦ୍ଦିକ 10 ବଲରୁ 13 ରନ୍ କରି ହର୍ଷଲ ପଟେଲଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହୋଇଥିଲେ। ପୂର୍ବତନ ବିଜେତା କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା ହେବ। ଇଅନ୍ ମୋର୍ଗାନଙ୍କ ନେତୃତ୍ୱାଧୀନ କୋଲକାତା ଗତବର୍ଷ ସ୍ଥିର ପ୍ରଦର୍ଶନ ଦେଇଥିବା ହାଇଦ୍ରାବାଦକୁ ହରାଇ ଭଲରେ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଗତ ଋତୁରେ ସାଧାରଣ ପ୍ରଦର୍ଶନ କରୁଥିବା କୋଲକାତାର ନେତୃତ୍ୱ ମୋର୍ଗାନ ଲିଗ୍ ଅଧାରୁ ଦିନେଶ କାର୍ତ୍ତିକଙ୍କଠାରୁ ଗ୍ରହଣ କରିଥିଲେ। ଲିଗ୍ ଶେଷରେ କେକେଆର୍ ଏବଂ ଆରସିବି ସମାନ ପଏଣ୍ଟରେ ଅଭିଯାନ ଶେଷ କରିବାରୁ ଉନ୍ନତ ରନ୍ ହାରରେ ପଛରେ ପଡ଼ିଯାଇ ମୋର୍ଗାନ ଦଳ ପ୍ଲେ ଅଫ୍ ଯାଇପାରିନଥିଲା। ପ୍ରଥମ ଥର ଦଳର ନେତୃତ୍ୱ ନେଇଥିବା ବିଶ୍ୱକପ୍ ବିଜେତା ଇଂଲଣ୍ଡ ଅଧିନାୟକ ମୋର୍ଗାନ ଏଥିରେ ନୂଆ ଉତ୍ସାହ ଭରି ଦେଇଥିଲେ। ଶୁଭମନ ଗିଲ୍ ଶୀର୍ଷ କ୍ରମେ ଭଲ ଖେଳୁଥିବା ବେଳେ ରାହୁଲ ତ୍ରିପାଠୀ, ନୀତିଶ ରାଣା, ଭେଟେରାନ ଦିନେଶ କାର୍ତ୍ତିକଙ୍କୁ ନେଇ ଦଳର ବ୍ୟାଟିଂ କ୍ରମ ଲମ୍ବା ରହିଛି। ନେତୃତ୍ୱ ବୋଝରୁ ମୁକ୍ତ ହେବା ପରେ କାର୍ତ୍ତିକ ଦଳ ପାଇଁ ବ୍ୟାଟିଂରେ ଭଲ ଅବଦାନ ରଖିବେ ବୋଲି ମଧ୍ୟ ଆଶାବାଦୀ ରହିଛନ୍ତି। 2019 ମସିହାର ଏମଭିପି, ସବୁଠୁ ମୂଲ୍ୟବାନ ଖେଳାଳି ଆନ୍ଦ୍ରେ ରସେଲ ଲୟକୁ ଫେରିବେ ବୋଲି ମୋର୍ଗାନଙ୍କ ଭରସା ରହିଛି। ଗତ ଋତୁରେ ମୋର୍ଗାନ 9 ପାଳିରୁ 13 ରନ୍ ହାରରେ ସଂଗ୍ରହ କରି ନିରାଶ ହୋଇଥିଲେ। ଅନ୍ୟତମ ୱେଷ୍ଟଇଣ୍ଡିଜ୍ ଖେଳାଳି ସୁନୀଲ ନାରାୟଣ ମଧ୍ୟ ୟୁଏଇରେ ପ୍ଲେ ଅଫ୍ରେ ଫ୍ଲପ୍ ହେବାରୁ କେକେଆର୍ ପ୍ରଦର୍ଶନ ପ୍ରଭାବିତ ହୋଇଥିଲା। 2012 ଓ 2014ରେ କୋଲକାତା ବିଜେତା ହୋଇଥିବା ବେଳେ ସୁନୀଲ ପ୍ରମୁଖ ଅବଦାନ ରଖିଥିଲେ। ତାଙ୍କ ବ୍ୟତୀତ ଏଥର ବାଂଲାଦେଶ ଅଲରାଉଣ୍ଡର ସକିବୁଲ ହସନଙ୍କୁ କେକେଆର୍ ଆଣିଥିବାରୁ ନୂଆ ଦିଶା ପାଇବ। ନାରାୟଣଙ୍କ ବଦଳରେ ଗତବର୍ଷ ଖେଳିଥିବା ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଫିଟନେସ୍ ଏଥର ଚିନ୍ତାର କାରଣ ରହିବ। ଅନ୍ୟପକ୍ଷରେ ଗତବର୍ଷ ସ୍ଥିର ପ୍ରଦର୍ଶନ ଦେଇଥିଲେ ମଧ୍ୟ ଡେଭିଡ୍ ୱାର୍ଣ୍ଣରଙ୍କ ହାଇଦ୍ରାବାଦ କ୍ୱାଲିଫାୟର 2ରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ହାରି ବିଦାୟ ନେଇଥିଲା। ଇଂଲଣ୍ଡ ବିପକ୍ଷ ଧଳାବଲ୍ ଶୃଙ୍ଖଳାରେ ଭଲ ଖେଳିଥିବା ଭୁବନେଶ୍ୱର କୁମାରଙ୍କ ସହିତ ୟର୍କର ସ୍ପେଶାଲିଷ୍ଟ ଟି ନଟରାଜନ ହାଇଦ୍ରାବାଦ ବୋଲିଂ ଆକ୍ରମଣର ଭାର ସମ୍ଭାଳିବେ। ଗତବର୍ଷ ଆହତ କାରଣରୁ ଭୁବି ମାତ୍ର ଚାରୋଟି ମ୍ୟାଚ୍ ଖେଳିପାରିଥିଲେ। ଅରେଞ୍ଜ ଆର୍ମି ମଧ୍ୟ ଆଫଗାନିସ୍ତାନ ସ୍ପିନର ରାଶିଦ ଖାନଙ୍କୁ ନେଇ ସନ୍ତୁଳିତ ରହିଛି। ଦଳର ମୁଖ୍ୟ ଶକ୍ତି କିନ୍ତୁ ରହିଛି ପ୍ରାରମ୍ଭିକ ଯୋଡ଼ି। ଡେଭିଡ୍ ୱାର୍ଣ୍ଣର ଓ ଜନି ବେରିଷ୍ଟୋ ଉଭୟ ଫର୍ମରେ ରହିଲେ ପ୍ରତିପକ୍ଷ ଦଳ ପାଇଁ ସବୁବେଳେ ବିପଦର ଘଣ୍ଟି ବାଜିଥାଏ। କେନ୍ ୱିଲିୟମସନ୍, ମନୀଷ ପାଣ୍ଡେ, ରିଦ୍ଧିମାନ ଶାହାଙ୍କୁ ନେଇ ଦଳର ମଧ୍ୟକ୍ରମ ମଧ୍ୟ ଦୃଢ଼ ରହିଛି। କିନ୍ତୁ ଦଳ ଫିନିସର ଭୂମିକା କିଏ ତୁଲାଇବ ଦେଖିବାର ଅଛି। ଦୁଇ ଦଳ ମଧ୍ୟରେ ହୋଇଥିବା ଅତୀତ ମୁକାବିଲାରେ ପର୍ପଲ ବ୍ରିଗେଡ୍ କେକେଆର୍ 12-7ରେ ଆଗୁଆ ରହିଥିବାରୁ ମନୋବଳ ଦୃଢ଼ ରଖିଛି। ଏପରିକି ଗତବର୍ଷର ଉଭୟ ଲିଗ୍ ମୁକାବିଲାରେ କେକେଆର୍ ଜିତିଥିଲା। ୱାର୍ଣ୍ଣର କିନ୍ତୁ ଏହାର ପ୍ରତିଶୋଧ ନେବା ପାଇଁ ଯୋଜନାରେ ରହିଛନ୍ତି। ପରବର୍ତ୍ତୀ ଖବର, ଚେନ୍ନାଇକୁ ଚକମା ଦେଲେ ଶିଖର ଧାୱନ। ଆଇପିଏଲ୍ 21ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 7 ୱିକେଟରେ ତିନିଥର ବିଜେତା ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି। ଏଥିସହ ଗତଥରର ଉପବିଜେତା ଦିଲ୍ଲୀ ସହଜ ବିଜୟରୁ ଅଭିଯାନ ଆରମ୍ଭ କରିଛି। ରିଷଭ ପନ୍ତଙ୍କ ଦଳ ସମ୍ମୁଖରେ 189 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ପୃଥ୍ୱୀ ଶ 72 ରନ୍ ଏବଂ ଶିଖର ଧାୱନଙ୍କ 85 ରନ୍ଙ୍କ ବଳରେ ଦିଲ୍ଲୀ ଅନାୟାସରେ ବିଜୟ ହୋଇଥିଲା। ଏହି ବାମ ଡାହାଣ ଯୋଡ଼ି ପ୍ରଥମ ୱିକେଟରେ 13.3 ଓଭରରେ 138 ରନ୍ ଯୋଡ଼ିବା ପରେ ଦିଲ୍ଲୀ ସୁଯୋଗ ଛାଡ଼ିନଥିଲା। ପୂର୍ବରୁ ପ୍ରତ୍ୟାବର୍ତ୍ତନ ସୁରେଶ ରାଇନାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଚେନ୍ନାଇ 188 ରନ୍ କରିଥିଲା। ପରବର୍ତ୍ତୀ ଖବର, ମାକ୍ସୱେଲଙ୍କ 100 ମିଟର ଛକା ଦେଖି ବିରାଟ କୋହଲିଙ୍କ ତଟକା। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲ ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ। ପଡ଼ିଆକୁ ଆସିବା ମାତ୍ରେ ତାଙ୍କ ବ୍ୟାଟରୁ ଛକା ଚୌକା ବାହାରିଥାଏ। କିନ୍ତୁ ଗତ ଆଇପିଏଲରେ ସେ ଗୋଟିଏ ବି ଛକା ମାରିବାକୁ ସକ୍ଷମ ହୋଇପାରିନଥିଲେ। ଅବିଶ୍ୱାସ ଲାଗୁଥିଲେ ଏହା ସତ। ଗତ ଆଇପିଏଲରେ ସେ 11ଟି ମ୍ୟାଚ୍ ଖେଳିଥିଲେ ବି ମାତ୍ର 108 ରନ୍ କରିଥିଲେ। ତେବେ ଏଥରର ଆଇପିଏଲ୍ ତାଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। କାରଣ ପ୍ରଥମ ମ୍ୟାଚ୍ରେ ହିଁ ତାଙ୍କ ବ୍ୟାଟରୁ ଏକ ବିଶାଳ ଛକା ବାହାରିଥିଲା। ଛକାଟି ପ୍ରାୟ 100 ମିଟର ଦୂରରେ ଥିବା ଷ୍ଟାଡିୟମ ଛାତରେ ପଡ଼ିଥିଲା। ଏତେ ବଡ଼ ଛକା ଦେଖି ତାଙ୍କ ସହିତ ବ୍ୟାଟିଂ କରୁଥିବା ବିରାଟ କୋହଲି ମଧ୍ୟ ତଟକା ହୋଇ ଚାହିଁ ରହିଲେ। ବିରାଟଙ୍କ ପାଇଁ ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମୁମ୍ବାଇ ବିପକ୍ଷ ଏହି ମ୍ୟାଚ୍ରେ ମାକ୍ସୱେଲ 128 ବଲରୁ 39 ରନ୍ କରି ବାଙ୍ଗାଲୋର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ୱାଙ୍ଖେଡ଼େ ପ୍ରବେଶ ପାଇଁ କୋଭିଡ ନେଗେଟିଭ ବାଧ୍ୟତାମୂଳକ। ମୁମ୍ବାଇରେ କୋଭିଡ ସଂକ୍ରମଣ ଦିନକୁ ଦିନ ନୂଆ ରେକର୍ଡ କରୁଥିଲା ବେଳେ ଏଠାରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ ମ୍ୟାଚଗୁଡ଼ିକ ଯେଭଳି ଏହାଦ୍ୱାରା ପ୍ରଭାବିତ ନ ହୁଏ, ସେଥିପାଇଁ ବିସିସିଆଇ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଛି। ଷ୍ଟାଡିୟମ ପରିବେଶ ଲାଗି ମ୍ୟାଚ୍ ବେଳେ ଉପସ୍ଥିତ ରହୁଥିବା ଅଧିକାରୀ ଓ ମୁମ୍ବାଇ କ୍ରିକେଟ ସଂଘ କର୍ମକର୍ତ୍ତାଙ୍କ ଆରଟିପିସିଆର ପରୀକ୍ଷାକୁ ବାଧ୍ୟତାମୂଳକ କରିଛି। ଅର୍ଥାତ୍ ଏଣିକି ଯେଉଁ ଅଧିକାରୀ ଓ କର୍ମକର୍ତ୍ତା ମ୍ୟାଚ୍ ପରିଚାଳନା କିମ୍ବା ଦେଖିବା ଲାଗି ଷ୍ଟାଡିୟମକୁ ଆସିବେ, ସେମାନଙ୍କୁ ନେଗେଟିଭ୍ କୋଭିଡ ରିପୋର୍ଟ ଦେବାକୁ ହେବ। ବିସିସିଆଇର ଏଭଳି ନିର୍ଦ୍ଦେଶ ପରେ ଏମସିଏ ତାର ଆପେକ୍ସ କାଉନସିଲ ସଦସ୍ୟଙ୍କୁ କୋଭିଡ ରିପୋର୍ଟ ପ୍ରଦାନ କରିବାକୁ କହିଛି। ଯେଉଁ ସଦସ୍ୟଙ୍କ କୋଭିଡ ରିପୋର୍ଟରେ ନେଗେଟିଭ୍ ଥିବା, ସେହିମାନେ ହିଁ ଷ୍ଟାଡିୟମ ଭିତରକୁ ଯାଇପାରିବେ ବୋଲି ସଂଘ ଏହାଦ୍ୱାରା ସ୍ପଷ୍ଟ କରିଦେଇଛି। ୱାଙ୍ଖେଡ଼େର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଶନିବାର ପୂର୍ବ ବିଜେତା ଚେନ୍ନାଇ ସୁପର କିଙ୍ଗ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଛି। ଏହି ପ୍ରସିଦ୍ଧ ଷ୍ଟାଡିୟମରେ ଶନିବାର ଏପ୍ରିଲ 10ଟାରୁ ଆରମ୍ଭ କରି 10ଟି ମ୍ୟାଚ୍ ଖେଳାଯିବ ଅଛି। ସୂଚନାଯୋଗ୍ୟ, ଏମସିଏ ଆପେକ୍ସ କାଉନସିଲରେ 5 ଜଣ ପଦାଧିକାରୀଙ୍କ ସହ 17 ଜଣ ସଦସ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ପନ୍ତଙ୍କ ପାଇଁ ଏକାଧିକ ମାଇଲଖୁଣ୍ଟ ସୁଯୋଗ। ଦିଲ୍ଲୀ କ୍ୟାପିଟାଲର ନୂଆ ନେତୃତ୍ୱ ନେଉଥିବା ଯୁବ ୱିକେଟ ରକ୍ଷକ ରିଷଭ ପନ୍ତଙ୍କ ପାଇଁ ଚଳିତ ଆଇପିଏଲ୍ ଏକାଧିକ ମାଇଲଖୁଣ୍ଟ ସୁଯୋଗ ରହିଛି। ଗତବର୍ଷ ଉପବିଜେତାରେ ସନ୍ତୁଷ୍ଟ ରହିଥିବା ଦିଲ୍ଲୀ ଦଳ ଏଥର କିନ୍ତୁ ଟ୍ରଫି ହାସଲର ଲକ୍ଷ୍ୟ ରଖିଛି। ନିଜର 5 ବର୍ଷର ଆଇପିଏଲ୍ କ୍ୟାରିୟର ମଧ୍ୟରେ ପନ୍ତ ଗୋଟିଏ ମାତ୍ର ଫ୍ରାଞ୍ଚାଇଜି ପକ୍ଷରୁ ଖେଳିଛନ୍ତି। ସେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ନିକଟରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିପକ୍ଷରେ ଭାରତ ବିଜୟର ପ୍ରମୁଖ କର୍ଣ୍ଣଧାର ସାଜିଥିଲେ। ତେଣୁ ଗତବର୍ଷ ଆଇପିଏଲ୍ ଟ୍ରଫି ହାତଛଡ଼ା କରିଥିବା ଦୁଃଖକୁ ଭୁଲିବାକୁ ଚାହିଁବେ। ଏଥିସହିତ ନିଜେ ମଧ୍ୟ ବ୍ୟକ୍ତିଗତ ଭାବେ ଏକାଧିକ ମାଇଲଖୁଣ୍ଟ ଅତିକ୍ରମ କରିବାର ସୁଯୋଗ ହାତଛଡ଼ା କରିବେ ନାହିଁ।